ବନ୍ଧୁ କଲା ବନ୍ଧୁର ହତ୍ୟା, ରହସ୍ୟ ଉଠେଇଲା ଜୟପୁର ପୋଲିସ। ଜୟପୁର ସହରରେ ଚର୍ଚ୍ଚିତ ହତ୍ୟାକାଣ୍ଡର ପରଦା ହଟାଇଛି ଜୟପୁର ଟାଉନ ପୋଲିସ। ଅତି କମ୍ ସମୟରେ ଜୟପୁର ପୋଲିସ ସଫଳତା ପାଇବା ସହ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଗଠନ କରିକି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ଥାନା ଆଇଆଇସି ରମଣୀ ରଞ୍ଜନ ଦଳେଇ ଆଉ ତାଙ୍କ ସହ ଏସ୍ଆଇ ବେହେରା। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଜୟପୁର ସହର ନୂଆସାହି ସାତ ଭଉଣୀ ନିକଟରେ ଥିବା ବନ୍ଦ ଘର ଭିତରୁ ଉଦ୍ଧାର ହୋଇଥିଲା ମୃତଦେହ। ଜୟପୁର ଟାଉନ ଥାନା ପୋଲିସ ହତ୍ୟାକାରୀକୁ ଗିରଫ କରିଛି। ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଅଭିଯୁକ୍ତ ସହ ତାମ୍ବି 3 ବର୍ଷ ବନ୍ଧୁ ଥିଲେ ଓ ତାମ୍ବି ପାଖରୁ ଅଭିଯୁକ୍ତ ଲକ୍ଷେ ଟଙ୍କା ଉପରେ ନେଇଥିଲେ। ଅଭିଯୁକ୍ତ ଗୋଟିଏ ମୋଟରସାଇକେଲ ଉପହାର ଦେଇଥିଲେ। ତାମ୍ବି କୌଣସି କାରଣରୁ ଦେଇଥିବା ଟଙ୍କା ଓ ମୋଟରସାଇକେଲ ମାଗିବାରୁ ଟଙ୍କା ନ ଦେଇ ହତ୍ୟା କରିଥିବା ଜଣାପଡ଼ିଛି।
ଗତ ଏଇଟା ପ୍ରେସ୍ ବ୍ରିଫିଂ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ଗତ 23 ତାରିଖ, 23/4/2024ରେ ଆମର ଟାଉନ୍ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। କମ୍ପ୍ଲେନେଣ୍ଟ ମନୋଜ ନାର୍ଜି କମ୍ପ୍ଲେଣ୍ଟ କରିଥିଲେ। ଆଉ ସେଇ ବିଷୟରେ ଆମର case number 156 under section 452, 302 IPCରେ ରୁଜୁ ହେଇଥିଲା। ତ ଏଇ କେସ୍ରେ ଆମର କମ୍ପ୍ଲେଣ୍ଟ ହେଇଥିଲା ଯେ ତାଙ୍କର ଇଏ ମନୋଜ ନାର୍ଜି ଯେଉଁ ଅଛି, ଯେଉଁ ଡିସିଜ୍ଡ ଅଛନ୍ତି ଆମର ତାମ୍ବି ଆୟର, ତାଙ୍କ ଦୋକାନରେ, ଚାହା ଦୋକାନ ଥିଲା ତାମ୍ବି ଆୟର, ତାଙ୍କ ଦୋକାନରେ ଇଏ କମ୍ପ୍ଲେନେଣ୍ଟଟା କାମ କରୁଥିଲା। ଆଉ ଗତ 10 ଦିନ ହେଲା ସେ ତାମ୍ବି ଆୟର ତାଙ୍କ ଦୋକାନ ଖୋଲୁ ନଥିଲେ। ତ ସେଇ ପାଇଁ ଇଏ ଆମର ଯେଉଁ ତାଙ୍କର ୱାର୍କରଟା ସବୁବେଳେ ଭାବୁଥିଲା କି ସେ ଗାଁକୁ ଯାଇଛନ୍ତି। କିନ୍ତୁ ବେଶୀ ଦିନ ହେଲା ପରେ ସେ ତାଙ୍କ ଘର ପାଖକୁ ଗଲା ଥରେ, ଭାବିଲା କି ସେ ଘରେ ଆସି ସାରିଥିବେ ଆଉ ଚାବି ନେଇକି ଦୋକାନ ଖୋଲିବା ପାଇଁ ସେ ଯାଇଥିଲା। କିନ୍ତୁ ସେ ତାଙ୍କ ଘର ପାଖକୁ ପହଞ୍ଚିଲା ତ ବହୁତ ଫାଉଲ୍ ସ୍ମେଲ୍ ତାଙ୍କ ଘରରୁ ବାହାରିଲା। ତ ସେ ଇନଷ୍ଟାଣ୍ଟଲି ଆମ ଟାଉନ୍ ଥାନାକୁ ଆସିକି ଗୋଟେ ଖବର ଦେଲେ କି ଏମିତି ଏମିତି ଘଟଣା ହେଇଛି। ତ ଆମ ଟାଉନ୍ ଥାନାରୁ ଆଇଆଇସି ଏବଂ ଆମର ସବ୍ ଇନ୍ସପେକ୍ଟର ଯିଏ ଆମର ଆଇଓ ଅଛନ୍ତି ସିଦ୍ଧାର୍ଥ, ସେ ଗୋଟେ ଟିମ୍ ନେଇକି ପହଞ୍ଚିଥିଲେ, ମୁଁ ବି ପହଞ୍ଚିଥିଲି। ତ ସେଇଟା ଯେହେତୁ ବାହାରୁ ଲକ୍ ଥିଲା, ତ ଆମର ସେଇ ଲୋକାଲ ଲୋକ ତାଙ୍କ ସାମ୍ନାରେ ଲକ୍ଟା ଭାଙ୍ଗିକି ସେ ଭିତରକୁ ଗଲା ପରେ ଆମେ ପାଇଲୁ ଯେ ଗୋଟେ ଡେଡ଼୍ ବଡ଼ି ଡିକମ୍ପୋଜ ଷ୍ଟେଟ୍ରେ ମିଳିଥିଲା ଆଉ ସେଇଠି ମ୍ୟାଗଟ୍ ଫର୍ମେସନ୍ ହେଇସାରିଥିଲା। ଇନିସିଆଲି ଆମକୁ ଲାଗିଲା ଏଇଟା ଡେଡ଼୍ ବଡ଼ି ଯେଉଁ ଅଛି 6-7 ଦିନ ପୂର୍ବରୁ ଏଇଟା ରହିଥିଲା ଆଉ ସେଇଟା ମାନେ ଗୋଟେ ମ୍ୟାଟ୍ରେସ୍ରେ ର୍ୟାପ୍ ହେଇଥିଲା। ତ ସେଇଥିରୁ ବି ଆମକୁ ସନ୍ଦେହ ଲାଗିଲା କି କିଛି ଫାଉଲ୍ ପ୍ଲେ ହେଇଛି। ଆଉ ତାପରେ କ୍ଲୋଜଲି ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେ, ଡଗ୍ ସ୍କ୍ୱାଡ଼୍ ଆସିଲେ, ବହୁତ ବଢ଼ିଆ ୱେରେ ସେମାନେ ବି ଅବଜର୍ଭ କରିଲେ। ଆଉ ସେଇଥିରୁ ଆମେ କନଫର୍ମ ହେଇଗଲୁ କି ଏଇଟା ଡେଫିନେଟଲି ଗୋଟେ ମର୍ଡ଼ର କେସ୍ ହେଇଛି। ଆଉ ତାପରେ ସାଇଣ୍ଟିଫିକ୍ ଟିମ୍ କ୍ଲୋଜଲି ଅବଜର୍ଭ କଲା ପରେ ତାଙ୍କୁ ଥ୍ରୋଟ୍ରେ ସ୍ଲିଟ୍ ବି ମିଳିଲା। ତ ସେଇଥିରୁ ଆମେ କନଫର୍ମ ହେଇଗଲୁ ଏଇଟା ଗୋଟେ ମର୍ଡ଼ର କେସ୍ ହେଇଛି। ସାଙ୍ଗେ ସାଙ୍ଗେ ଆମର ଏସ୍ ପି ସାର୍ର ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗୋଟେ ଫର୍ମ କରିଥିଲୁ। ଆମର ଆଇଆଇସି ଆମର ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଫର୍ମ କରିଥିଲେ, ଯାହାର ଲିଡ଼୍ କରିଥିଲେ ଆମର ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ। ତ ସେଇ ସେମ୍ ରାତିରୁ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଆମର ତମ୍ବି ଅୟର ଆଉ ଯେ ଆକ୍ୟୁଜ୍ଡ ଅଛନ୍ତି, ଆକ୍ୟୁଜ୍ଡର ନାଁ ହେଲା ସୁଦାମ ନାୟକ। ସେ ହେଉଛି ରଣସପୁର ଗାଁ, ବିସିଂପୁର ଥାନା ଅଣ୍ଡରରେ ତାଙ୍କ ଘରଟା। ସେ 3 ବର୍ଷ ପୂର୍ବରୁ କୋଭିଡ଼ ଟାଇମ୍ରେ ଇଏ ଯେଉଁ ଆକ୍ୟୁଜ୍ ସୁଦାମ ନାୟକ ଅଛି, ଇଏ କୋଭିଡ଼ ହସ୍ପିଟାଲରେ ଆଜ୍ ଏ ୱାଚମ୍ୟାନ୍ କାମ କରୁଥିଲା। ତ ସେଇ ସମୟରେ ଇଏ ଡିସିଜ୍ ସାଙ୍ଗରେ ସମ୍ପର୍କରେ ଆସିଲା ଆଉ ତାଙ୍କ ସାଙ୍ଗ ହେଲେ। ତ ସାଙ୍ଗ ହେଲା ପରେ ଆମର ଡିସିଜ୍ ଯିଏ ଅଛନ୍ତି ତାମ୍ବି ଆୟର, ତାଙ୍କୁ ପଇସା ଦେଉଥିଲେ ଏବଂ ଗୋଟେ ବାଇକ୍ ବି ଗିଫ୍ଟ କରିଥିଲେ। ଆଉ ଏଇ ମଝିରେ ଆମର ଯେଉଁ ଆକ୍ୟୁଜ୍ଡ ଅଛି ସୁଦାମ ନାୟକ, ସେ କୋରାପୁଟ ଟାଉନ୍ ଅଣ୍ଡରରେ ଗୋଟେ ମୋଟର ସାଇକେଲ ଚୋରି କେସ୍ରେ ବି ସେ ଇନଭଲ୍ଭ ହେଇଥିଲା। ତ ସେ ଜେଲ୍ ଯାଇଥିଲା। ତ ତାମ୍ବି ଆୟାର ତାଙ୍କର ହେଲ୍ପ କରିଥିଲେ ଆଉ ବେଲ୍ କରିକି ତାକୁ କଢ଼ା ହେଇଥିଲା। ତ ବେଲ୍ରୁ ବାହାରିଲା ପରେ ସୁଦାମ ନାୟକ ଯେଉଁ ଅଛି, ଇଏ ତାମ୍ବି ଆୟର ସାଙ୍ଗରେ ମାନେ ସବୁ ସାଙ୍ଗ ହେବା ଛାଡ଼ିଦେଲା, କଣ୍ଟାକ୍ଟ ଛାଡ଼ିଦେଲା। ତ ଇଏ ତାମ୍ବି ଆୟାର କିନ୍ତୁ ତାକୁ କହିଲା କି କ'ଣ ପାଇଁ ଏମିତି ବିହେଭ୍ କରୁଛୁ, ଆମେ ତ ବଢ଼ିଆ ସାଙ୍ଗ ଥିଲୁ, ଆଉ ବେଲ୍ରୁ ଆସିଲା ପରେ ତୁ ଏମିତି ମୋ ସାଙ୍ଗରେ ସାଙ୍ଗ ହେଉନୁ। ଆଉ ଛୋଟ ଛୋଟ ବିଷୟ ନେଇକି ଦୁଇ ଜଣ କାଫି ଝଗଡ଼ା କରିଲେ। ତ ତାପରେ ଏଇ ଝଗଡ଼ା ହେଲା। ତାପରେ ତାମ୍ବି ଆୟାର ଇଏ ଆକ୍ୟୁଜ୍ଡକୁ ଡିମାଣ୍ଡ କରିଲା ତୁ ତ ମୋଠୁ ଏତେ ପଇସା ନେଇଛୁ ଏବଂ ମୁଁ ଗୋଟେ ବାଇକ୍ ବି ତୋତେ ଗିଫ୍ଟ ଦେଇଛି, ଆଉ ତୁ ଯଦି ମୋ ସାଙ୍ଗରେ କିଛି ମାନେ ସାଙ୍ଗ ହେବା ନାହିଁ, ତ ତୁ ମୋ ବାଇକ୍ଟା ରିଟର୍ଣ୍ଣ କରିଦେ ଏବଂ ଯେଉଁ ପଇସା ଯେଉଁ ମୁଁ ଦେଇଛି ସେଇଟା ବି ରିଟର୍ଣ୍ଣ କରିଦେ। ତ କିନ୍ତୁ ସେ ଆକ୍ୟୁଜ୍ଡ ଆମର ତାକୁ ପଇସା ଏବଂ ବାଇକ୍ଟା ରିଟର୍ଣ୍ଣ କରିଲାନି। ତ ସେଇ ଆଉ ତାପରେ ଯେଉଁ ହେଲା 13/4/2024ରେ ଫାଇନାଲି ଆମର ଯେଉଁ ଆକ୍ୟୁଜ୍ଡକୁ ଇଏ ତାମ୍ବି ଆୟାର ତାକୁ ତା ଘରକୁ ଡାକିଲା, ତୁ ଆସ, ଆମ ଘରେ ଟିକେ ଚର୍ଚ୍ଚା ହେବା, ଫାଇନାଲି ଯାହା ଅଛି ଆମେ ସେଟଲ୍ କରିଦେବା। ତ ସେଇ ଆମର ଆକ୍ୟୁଜ୍ଡଟା ରାତି 12ଟାରେ, ତ 14/4 ହେଇଗଲା, ରାତି 12ଟାରେ ଘରକୁ ପହଞ୍ଚିଲା। ଘରକୁ ପହଞ୍ଚିଲା, ତାଙ୍କର ଭିତରେ ଦୁଇ ଜଣ, ଓନ୍ଲି ଦୁଇ ଜଣ ଥିଲେ। ତାଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା, କୁହାଶୁଣି ହେଲା, ଆଉ ସେଇ ହିଟ୍ ଅଫ୍ the ମୁମେଣ୍ଟରେ ଏବଂ ରାଗରେ ଆମର ଆକ୍ୟୁଜ୍ଡଟା ଗୋଟେ ନାଇଫ୍ ଧରିକି ତାମ୍ବି ଆୟର ବେକ କାଟି ଦେଇଥିଲା ଆଉ ତିନିଥର ବେକ କାଟିଛି। ଆଉ ତାପରେ ସେ ବେକ କାଟିଲା ପରେ ତାମ୍ବି ଆୟର ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲା। ତାପରେ ସେ ତାଙ୍କର ବଡ଼ିକୁ ମ୍ୟାଟ୍ରେସ୍ରେ ର୍ୟାପ୍ କରିଦେଇଥିଲା। ମ୍ୟାଟ୍ରେସ୍ରେ ର୍ୟାପ୍ କରିକି ତାର ଯାହା ଯାହା ଫଟୋଗ୍ରାଫ ଥିଲା ଆକ୍ୟୁଜ୍ଡର ତାଙ୍କ ଘରରେ କି କ'ଣ କିଛି ବି ID card କ'ଣ ବି କିଛି କି ଲିଙ୍କ କରିବ କି ସେଇ ଲୋକ ଆକ୍ୟୁଜ୍ଡଟା ତାଙ୍କ ଘରରେ ଥିଲା, ସବୁ ନେଇକି ନାଇଫ୍ଟା ଯେଉଁ ୟୁଜ୍ ହେଇଥିଲା, ୱେପନ୍ ଅଫ୍ ଅଫେନ୍ସ ନେଇକି ଆଉ କିଛି ପଇସା ନେଇକି ସେ ଘରକୁ ବାହାରୁ ଲକ୍ କରିଦେଲା। ତାପରେ ଲକ୍ କରିକି ପଳେଇଲା ଏବଂ ସେ କେନାଲ ରୋଡ଼ରେ ସେ ତାକୁ ନାଇଫ୍ ଏବଂ ଯେଉଁ ଘରକୁ ଲକ୍ କରିଥିଲା ତାଲା ଚାବି ଏବଂ କିଛି ପଇସା ସେଇଟା ଡିସ୍ପୋଜ୍ କରିଦେଇଥିଲା, ସେଇଟା ବି ରିକଭରି ହେଇଯାଇଛି। ତ ତଦନ୍ତରେ ଆମର ଏଇଟା ଜଣାପଡ଼ିଛି। ଆଉ ଯେହେତୁ ଏଇଟା ଗୋଟେ ଅନନୋନ୍ ମର୍ଡ଼ର କେସ୍ ଥିଲା, ତ ମୁଁ ଭାବୁଛି ଏଇଟା କୋରାପୁଟ ପୋଲିସ ଏବଂ ଜୟପୁର ପୋଲିସ ପାଇଁ ବହୁତ ବଡ଼ ସଫଳତା। ଆଉ ୱିଦିନ୍ 2 ଡେଜ୍ରେ ଆମର ଜୟପୁର ଥାନା team led by IIC and sub inspector ଏଇଟା ବହୁତ ଜଲ୍ଦି ସଲ୍ଭ କରିଦେଇଛନ୍ତି। ଆଉ ମୁଁ ଆଶା କରୁଛି ଆମର ଇନଭେଷ୍ଟିଗେସନ୍ ଯାହା ବି ପେପର ୱାର୍କ ହେବ ଆଉ ସବୁ ଭଲରେ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଆମ ନୂଆ ସାହିରେ ଆମର ତାମ୍ବି ଆୟାର ତାଙ୍କ ଘରରୁ ଫାଉଲ୍ ସ୍ମେଲ୍ ଆସିଛି। ତ ସେଇ ବେସିସ୍ରେ ଆମର ଟାଉନ୍ ଥାନାର ଷ୍ଟାଫ୍ ଯାଇଥିଲେ ଆଉ ସେଇଠୁ ବାହାରୁ ଘରଟା ଲକ୍ ଥିଲା, ଲକ୍ ଭିତରକୁ ଯାଇକି ଲକ୍ ଭାଙ୍ଗିକି ଭିତରକୁ ଗଲା ପରେ ଆମର ଗୋଟେ ଡେଡ଼୍ ବଡ଼ି ମିଳିଥିଲା, ଯେଉଁଟା ଡିକମ୍ପୋଜ୍ ଷ୍ଟେଟ୍ରେ ଥିଲା। ତ ସେଇ ବେସିସ୍ରେ ଆମର ଟାଉନ୍ ଥାନାରେ 302 କେସ୍ଟା ରୁଜୁ ହେଇଥିଲା ଅଣ୍ଡର ସେକ୍ସନ୍ 302 IPC।
ମାନେ ଜୟପୁର ଚା ଦୋକାନରେ ହତ୍ୟା ମାମଲା?
ହଁ, ଜୟପୁର ଚା ଦୋକାନରେ ହତ୍ୟା ମାମଲାଟା। ତାପରେ ଆମର ଯେହେତୁ
ମୃତଦେହ କେମିତି ପାଇଥିଲେ ଆପଣମାନେ ସେ ସମୟରେ?
ମୃତଦେହଟା ଆମର ପୁରା ଡିକମ୍ପୋଜ ଷ୍ଟେଟ୍ରେ ଥିଲା ଏବଂ ମ୍ୟାଗଟ୍ ଫର୍ମେସନ୍ ହେଇଥିଲା ଆଉ ତାଙ୍କର ବେକରେ ନାଇଫ୍ ଆଟାକ୍ ପ୍ରାଇମା ଫେସାଇ ଦିଶୁଥିଲା, ଯେହେତୁ ବଡି ଡିକମ୍ପୋଜ ଥିଲା। କିନ୍ତୁ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ୍ ବି ଆସିଥିଲେ, ସେମାନଙ୍କ ଥ୍ରୁରୁ ଆମେ କନଫର୍ମ ହେଇଯାଇଥିଲୁ କି ଏଇଟା ମର୍ଡ଼ର କେସ୍ଟା ହେଇଛି ବୋଲି।
ତାପରେ ତଦନ୍ତ ଆରମ୍ଭ କଲେ?
ତାପରେ ତ ଆମର SP ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଟାଉନ୍ IIC ଗୋଟେ ଟିମ୍ ଫର୍ମ କରିଥିଲେ under the leadership of Siddhanta, sub inspector Siddhanta Behera. ଆଉ ସେ ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ।
ସାଇଣ୍ଟିଫିକ୍ ଟିମ୍ ଆସିଥିଲା।
ଆଉ ଏଇଟା ଯେହେତୁ ବହୁତ ସେନ୍ସିଟିଭ୍ ମ୍ୟାଟର୍ ଥିଲା, ଆମର ପ୍ରାଇମେରୀ ମୋଟୋ ଥିଲା କି ଏଇ କେସ୍ଟା କେତେ ଜଲ୍ଦି ସଲ୍ଭ ହେଇଯାଉ, ଆମର ଆକ୍ୟୁଜ୍ଡକୁ ଧରିକି ଯାହା ବି କୋର୍ଟ ଅଫ୍ ଲକୁ ସାମ୍ନାରେ ପ୍ରଡ୍ୟୁସ୍ କରାଯାଉ। ତ ଏଇଟା ଦିନ ରାତି ଲାଗିକି ଆମ ଟାଉନ୍ ଥାନା ଟିମ୍ ଇନଭେଷ୍ଟିଗେଟ୍ କରିଥିଲେ।
କେମିତି ଜାଣିଲେ ଆପଣ? ସେ କ'ଣ ସୁରାକ ପାଇଲେ ଆପଣ ଯୋଉଟା ଧରିବାରେ ସଫଳ?
ସୁରାଗଟା ଫାଷ୍ଟ ଆମର CCTV analysis କଲୁ। CCTV ଆନାଲିସିସ୍ରୁ ଆମକୁ କିଛି କ୍ଲୁ ମିଳିଲା। ତାପରେ ଆମର ଟେକ୍ନିକାଲ ଆନାଲିସିସ୍ ବି ହେଇଥିଲା ଏବଂ ଆମର ହ୍ୟୁମାନ୍ ସୋର୍ସେସ୍ରୁ ବି କିଛି ଖବର ମିଳିଥିଲା। ତ combination of everything, CCTV, technical analysis and human sources, ସେଇ ବେସିସ୍ରୁ ଆମକୁ କ୍ଲୁ ମିଳିଲା। କ୍ଲୁ ମିଳିଲା ପରେ ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କଲୁ। ସେ ଆକ୍ୟୁଜ୍ଡ ହେଉଛି ସୁଦାମ ନାୟକ, ରଣସପୁର ଗାଁ, ବିସିଂପୁର ଥାନା ଅଣ୍ଡରରେ।
ତା ସହିତ ଆର ସମ୍ପର୍କ କ'ଣ ଥିଲା, କେମିତି?
ଆମର ତାଙ୍କ ତା ସମ୍ପର୍କ ହେଲା, ଇଏ ଆକ୍ୟୁଜ୍ଡଟା ହେଉଛି ଆମର କୋଭିଡ଼ ଟାଇମ୍ରେ ଆମର କୋଭିଡ଼ ହସ୍ପିଟାଲରେ ଏଜ୍ ଏ ୱାଚମ୍ୟାନ୍ କାମ କରୁଥିଲା। ସେଇ ସମୟରେ ଇଏ ଆମର ଡିସିଜ୍ଡ ସାଙ୍ଗରେ ତାଙ୍କ ସାଙ୍ଗସାଥି ହେଲା। ତାପରେ ତାଙ୍କ ଭିତରେ କ'ଣ ମନିଟାରୀ ଟ୍ରାଞ୍ଜାକ୍ସନ୍ସ ହେଇଥିଲା ଏବଂ ଗୋଟେ ବାଇକ୍ ବି ସେ ଗୋଟେ ଗିଫ୍ଟ ଦେଇଥିଲା ଆମର ଆକ୍ୟୁଜ୍ଡକୁ। ତାପରେ ଗୋଟେ କେସ୍ରେ ଆମର ଆକ୍ୟୁଜ୍ଡଟା ଜେଲ୍ ବି ଯାଇଥିଲା ଟାଉନ୍ ଥାନାରେ ଗୋଟେ ମୋଟରସାଇକେଲ ଚୋରି କେସ୍ରେ। ଆଉ ସେ ବି ଏଇ କେସ୍ରେ ବି ଆମର ତାମ୍ବି ଆୟାର ତାଙ୍କୁ ହେଲ୍ପ କରିଥିଲେ ବେଲ୍ରେ କାଢ଼ିବା ପାଇଁ। ତାପରେ ତାଙ୍କର ଭିତରେ ପାଟିତୁଣ୍ଡ ଏବଂ ଝଗଡ଼ା ଷ୍ଟାର୍ଟ ହେଇ ବସିଲା।
ତ ଏଇ ଝଗଡ଼ା ଚକ୍କରରେ ଇଏ ତାମ୍ବି ଆୟର ତାକୁ ପଇସା ଏବଂ ବାଇକ୍ଟା ରିଟର୍ନ ମାଗିଲା। ସେ ବାଇକ୍ ଆକ୍ୟୁଜ୍ଟା ବାଇକ୍ ଆଉ ପଇସା ଦେଲାନି। ତାପରେ ଫାଇନାଲି ଆମର 13 ତାରିଖ, 13 ଏପ୍ରିଲ 2024ରେ ଆମର ତାମ୍ବି ଆୟର ଆକ୍ୟୁଜ୍ଡକୁ ଘରକୁ ଡାକିଲେ ଆଉ କହିଲେ, ଫାଇନାଲି ଯାହା ଅଛି ଆମେ ସେଟଲ୍ କରିଦେବା ଆଉ ତୁ ଘରକୁ ଆସ, କଥା ହେବା। ସେ ରାତି 12ଟା ପାଖାପାଖିରେ ପହଞ୍ଚିଲା ଏବଂ 14 ଆର୍ଲି ମର୍ଣ୍ଣିଂରେ ତାଙ୍କର 2-3 ଘଣ୍ଟା ପାଟିତୁଣ୍ଡ ଝଗଡ଼ାଝାଟି ହେଲା। ତାପରେ ହିଟ୍ ଅଫ୍ the ମୁମେଣ୍ଟରେ ସେ ଗୋଟେ ନାଇଫ୍ ନେଇକି ତାଙ୍କର ଥ୍ରୋଟ୍କୁ ସ୍ଲିଟ୍ କରିଦେଇଛି ଏବଂ ଥ୍ରୋଟ୍ ସ୍ଲିଟ୍ କଲା ପରେ ତାଙ୍କ ବଡ଼ିକୁ ଗୋଟେ ର୍ୟାପ୍ କରିଦେଲା ମ୍ୟାଟ୍ରେସ୍ରେ ଏବଂ ତାକୁ ଘରକୁ ବାହାରେ ତାଲା ଲଗେଇକି ଫେରାର ହେଇଯାଇଥିଲା।
କ'ଣ କ'ଣ ସିଜ୍ କଲେ ସାର୍ ସବୁ?
ସିଜର ଆମର ଦୁଇଟା ବାଇକ୍ ଅଛି ସିଜର ହେଇଛି, ଯେଉଁଟା ୟୁଜ୍ ହେଇଥିଲା ଏବଂ ଯେଉଁଟା ଗିଫ୍ଟ ଦିଆହେଇଥିଲା, ଏବଂ ନାଇଫ୍ ସିଜ୍ ହେଇଛି, ଡାଏରୀ ସିଜ୍ ହେଇଛି, କିଛି ପଇସା ସିଜ୍ ହେଇଛି।
ସାର୍, କେତେ ଜଣ ଏ ଭିତରେ ସମ୍ପୃକ୍ତ ଥିଲେ?
ଏବେ ଅନଲି ଗୋଟେ ଆକ୍ୟୁଜ୍ଡ।
ଜଣେ?
ଜଣେ।
କୋର୍ଟ ଫରୱାର୍ଡ କଲେ ସାର୍?
ଏବେ ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ଼ କରାଯିବ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।